ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୁନ୍ଦୁଳିଆରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣା। ବୌଦ୍ଧ ଜିଲ୍ଲା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୁନ୍ଦୁଳିଆରେ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଭିତରେ ଧାରଣା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାରେ ଏ ଶିକ୍ଷକ ବଦଳିକୁ ନେଇ ବିବାଦ କମିବାର ନାଁ ଧରୁନି, ଯାହାଫଳରେ ଅନେକ ସମୟରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଧାରଣା ଦେଖିବାକୁ ମିଳୁଛି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.
Vivekananda Swain, Chandan Kumar Meher, Vivekananda Swain, ସେମାନେ ଏଠି ପୁରା ଭଲ ଶିକ୍ଷାଦାନ କରୁଥିଲେ। ଆମକୁ ହଷ୍ଟେଲ ଛୁଆଙ୍କୁ ସକାଳ ସନ୍ଧ୍ୟାରେ ସାର୍ କୋଚିଂ କରୁଥିଲେ। ସେମାନେ କହିଲେ ସାର୍ ଆମକୁ କିଏ କୋଚିଂ କରିବ? ଆଉ ଦୟାକରି ଆମ ସାର୍ଙ୍କୁ ଆମକୁ ଫେରାଇ ଦିଅନ୍ତୁ।
ମେହେର ଓ ବିବେକାନନ୍ଦ ସ୍ୱାଇଁଙ୍କୁ ଯେପର୍ଯ୍ୟନ୍ତ ଏ ସ୍କୁଲକୁ ନ ଫେରାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ସ୍କୁଲ ଗେଟ୍ ତାଲା ପକାଇକି ରଖିବୁ ଆଉ ଏଠୁ କେହି ବି କୁଆଡ଼େ ଯିବୁନି। ଆମେ ଗରିବ ଆଦିବାସୀ ଝିଅ ଏଠି ପାଠ ପଢ଼ୁଛୁ ଆଉ ସେମାନେ ସକାଳୁ ସନ୍ଧ୍ୟାରେ କୋଚିଂ କରୁଥିଲେ, ତ ଆମେ ସେମାନେ ଚାଲିଗଲେ ଆମକୁ କିଏ କୋଚିଂ କରିବ?
ଆପଣଙ୍କ ନାଁଟା?
ପୂଜା ଦେଉରୀ।
ଦେଖୁନ୍, ଯେନ୍ ପଲେ ଯେନ୍ ମାଷ୍ଟର ଦୁଇଟା ଯାଉଛନ୍, ଛୁଆମାନେ ବହୁତ ଅସୁବିଧା ପାଉଛନ୍। ହଜାର ହଜାର ଛୁଆ ଅଛନ୍। ଗୁନ୍ଦୁଲିଆ ପଞ୍ଚାୟତର ଏଡ଼େ ବଡ଼ ଗୋଟେ ପଞ୍ଚାୟତ। ଦେଖୁନ୍, ଏତେ ଏତେ ସ୍କୁଲ ଅଛେ, କେନେ ସାର୍ ନାହିଁ, କିଛି ନାହିଁ। ଯେନ୍ ଦୁଇଟା ସାର୍ ଆସିକିନା ଅଛନ୍, ସେମାନେ ଭଲ୍ ପାଠ ବି ପଢ଼େଇଛନ୍, ଛୁଆମାନେ ଉନ୍ନତି ହେଇଛନ୍। ସେ ସାର୍ ଦୁଇଟାକୁ ନେବା ଲାଗି ଯେନ୍ ବାହାରୁଛନ୍, ଛୁଆମାନେ ସବୁ କହିଲେ ଗାର୍ଡ଼ିଆନ୍ମାନଙ୍କୁ, ସେଥିଲାଗି ଆମେ ତାଲା ପକେଇଛୁ। ଯଦି ସେ ସାର୍ ଦୁଇଟାକୁ ନାଇଁ ଦେବେ, ସବୁଦିନ ଲାଗି ତାଲା ପଡ଼ବା।
ଆପଣଙ୍କ ନାଁଟା?
ସଞ୍ଜନ ସାର୍।
ସାର୍ମାନେ ଆମର ଡେପୁଟେସନରେ ଆସିଥିଲେ ଇନକେ ଶିକ୍ଷକ ଭାବରୁ। ଏବେ ଯେନ୍ ଆସିଲେ ଶିକ୍ଷକମାନେ ବି ସେ ତଥାପି ଅଭାବ ହେଇଯିବା। ଆର୍ ତାପରେ ସେ ବି ଭଲ୍ ପାଠ ପଢ଼ଉଥିଲେ। ସେମାନେ ଯଦି ଭଲ୍ ପାଠ ପଢ଼ଉଥିଲେ, ସେମାନେ ଗଲେ ଫେର୍ କିଏ ପଢ଼ାବା? ଏଇଟା ଜାଣିଛ ନା, ଏଇଟା ଆଦିବାସୀ ଅଞ୍ଚଳ। ସେଥିଲାଗି ସେ ସାର୍ଙ୍କୁ ଆମର ଦାବି ଯେ ସେ ସାର୍ ବିବେକା ସାର୍ ଆଉ ଚନ୍ଦନ ମେହେର ସାର୍ ଏଠାନେ ରହିବା ଲାଗି ଆମର ଦାବି।
ତ ସେ ସାର୍ଙ୍କ ଛଡ଼ା ଅନ୍ୟ ତ ସାର୍ମାନେ ଅଛନ୍, ଅନ୍ୟ ମ୍ୟାଡ଼ାମ୍ ମାନେ ଅଛନ୍, ତ ଅସୁବିଧା କାଣା ହେଉଛି?
ସେମାନେ ଫେର୍ ପଳେଇଗଲେ, ଦୁଇଟା ଅଭାବ ହେଇଯିବ ସ୍କୁଲ।
ଆପଣଙ୍କ ନାଁଟା?
ପଦ୍ମିନୀ ମେହେର।